ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି କି ଉମରରେ ଯେଉଁ ହନୁମନ୍ତ ମହାରାଜ ପୂଜା ପାଉଛନ୍ତି, ତାହା ସିନ୍ଦୁର ବର୍ଣ୍ଣ କାହିଁକି ହୋଇଛନ୍ତି? କୁହାଯାଏ କି ଯେ ଭଗବତୀ ମାତା ସୀତା ରାମଚନ୍ଦ୍ରଙ୍କର ଯେହେତୁ ପତ୍ନୀ ହୋଇଥିଲେ, ସେ ସମୟରେ ଭଗବତୀ ମାତା ମଥାରେ ସିନ୍ଦୁର ଲଗାଉଥିଲେ। ହନୁମନ୍ତ ମହାରାଜ ମାତାଙ୍କ ପାଖରେ ପହଞ୍ଚିଗଲେ, କହିଲେ, ହେ ମାତା, ଆପଣ ଏ ଯେଉଁ ଲାଲ ସିନ୍ଦୁର କାହିଁକି ମଥାରେ ଲଗାଉଛନ୍ତି? ଭଗବତୀ ମାତା ଉତ୍ତର ଦେଲେ ଯେ ଏଇଟା ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ପାଇଁ ସମସ୍ତେ ପତ୍ନୀ ଏ ସିନ୍ଦୁର ଧାରଣ କରିଥାନ୍ତି। ନା, ଏତିକି ଲଗେଇଦେଲେ ଭଗବାନଙ୍କର ଆୟୁଷ ବଡ଼ ହେଇଯିବ? ନା, ଭଗବାନ ଖୁସି ବି ହୋଇଯାଆନ୍ତି। ଯିଏ ସିନ୍ଦୁର ସ୍ତ୍ରୀ ଲଗେଇଲେ ଭଗବାନ ରାମଚନ୍ଦ୍ର ଖୁସି ହୋଇଯାଆନ୍ତି ଆଉ ସ୍ୱାମୀଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ତ ଯେତେବେଳେ ହନୁମନ୍ତ ମହାରାଜ ଶୁଣିଲେ ସେ ସମୟରେ ଯେ ହେ ପ୍ରଭୁ, ପ୍ରଭୁଙ୍କର ଆୟୁଷ ବଢ଼ିଯିବ, ପ୍ରଭୁ ଆହୁରି ଖୁସି ହୋଇଯିବେ, ସେ ସମୟରେ ହନୁମନ୍ତ ମହାରାଜ ତାଙ୍କ ଦେହରେ ସିନ୍ଦୁର ଆଉ ତେଲ ବୋଳି ହୋଇକି ରାମଚନ୍ଦ୍ରଙ୍କ ଭଗବାନଙ୍କ ଆଗକୁ ପଳେଇଲେ। ଯେତେବେଳେ ପଳେଇଲେ, ଭଗବାନ କହିଲେ, ହେ ହନୁମାନ, ତମର ଇଏ କି ବେଶ? ଆପଣ ଇଏ କି ବେଶ ହୋଇଛନ୍ତି? ନା, ମାତା ଟିକେ ମଥାରେ ସିନ୍ଦୁର ଲଗେଇଦେଲେ ଆପଣ ଏତେ ଖୁସି ହୋଇଯାଆନ୍ତି, ମୁଁ ସାରା ଶରୀରରେ ସିନ୍ଦୁର ବୋଳି ହେଇଯାଇଛି, ଆପଣ କେତେ ଖୁସି ନ ହୋଇଯିବେ, ଆପଣଙ୍କର କେତେ ଆୟୁଷ ବୃଦ୍ଧି ନ ହେବ? ସେଥିପାଇଁ ଉମରରେ ଯେଉଁ ହନୁମନ୍ତ ମହାରାଜ ଅଛନ୍ତି, ଭଗବାନଙ୍କୁ ଖୁସି କରିବା ପାଇଁ, ଭଗବାନଙ୍କର ଆୟୁଷ ବୃଦ୍ଧି କରିବା ପାଇଁ ହନୁମନ୍ତ ମହାରାଜ ସିନ୍ଦୁର ବୋଳି ହୋଇଛନ୍ତି। ତାହା ବି କହିଛନ୍ତି, ଯେକୌଣସି ଭକ୍ତ ମଙ୍ଗଳବାର ବା ଶନିବାର ହନୁମନ୍ତ ମହାରାଜଙ୍କୁ ତେଲ ଆଉ ସିନ୍ଦୁର ଅର୍ପଣ କରିବ, ସିଏ ମୋର ପ୍ରିୟ ହେବ। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଆପଣ ପ୍ରତି ମଙ୍ଗଳବାର ବା ଶନିବାର ହନୁମନ୍ତ ମହାରାଜଙ୍କୁ ଆପଣ ଯଦି ସିନ୍ଦୁର ଅର୍ପଣ କରିବେ, ତେଲ ଅର୍ପଣ କରିବେ, ସମସ୍ତ ମନୋକାମନା ପରିପୂର୍ଣ୍ଣ ହେବ। ଜୟ ବଳଦେବ।